ସଫଳ ଚାଷୀ ରଞ୍ଜନ କଡ଼କନାଥ କୁକୁଡ଼ା ଚାଷ କରି ଆତ୍ମନିର୍ଭର। ପାରମ୍ପରିକ ଚାଷ ଛାଡ଼ି ଉନ୍ନତ ପ୍ରଣାଳୀରେ ଚାଷ କରିଛନ୍ତି ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଚାଷୀ ରଞ୍ଜନ କୁମାର ନାୟକ। ଏଥିପାଇଁ ରଞ୍ଜନ ରାଜସ୍ଥାନର ଉଦୟପୁର ଯାଇ ତାଲିମ ନେଇଥିଲେ। ଏହାପରେ ନିଜସ୍ୱ ଉଦ୍ୟମରେ 10 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ପ୍ରାଣୀ ସମ୍ପଦ ବିଭାଗରୁ 1,80,000 ଟଙ୍କା ଋଣ ନେଇ 500 କୁକୁଡ଼ା ଚିଆଁ ଆଣି ଫାର୍ମ କରିଛନ୍ତି। ରଞ୍ଜନଙ୍କ ଫାର୍ମରୁ କଡ଼କନାଥ କୁକୁଡ଼ା କଟକ ଓ ଭୁବନେଶ୍ୱରକୁ ରପ୍ତାନୀ ହେଉଛନ୍ତି। ଏହି ଚାଷରୁ ସେ ନିଜେ ରୋଜଗାର କରିବା ସହ 4ଟି ପରିବାରକୁ ରୋଜଗାର ଦେଇଛନ୍ତି।
ଆମର ମୋହନା ବ୍ଲକର ବ୍ଲକ ଭେଟେନାରୀ ଅଫିସରଙ୍କ ସହିତ କଥା ଆଶା କରିକି ଏଇଟା ଜାଣିବାକୁ ପାଇଲି ଯେ ଗୋଟେ ସ୍କିମ୍ ଅଛି 500 କୁକୁଡ଼ା ପାଇଁ ବୋଲି। ସେଇଟା ମୁଁ ଆପ୍ଲାଏ କରି 1,80,000 ତାର ଅଟକଳ ମୂଲ୍ୟ, ସେଥିରେ ମୁଁ ଆରମ୍ଭ କଲି। ବର୍ଷ ହେଲାଣି ଆରମ୍ଭ କଲିଣି। ଆଉ ତାର ସବସିଡ଼ି ବି 90,000 ଥିଲା, ମୁଁ ପାଇଲି। 500 500 ରୋଟେସନ୍ କରିକି ମୁଁ କୁକୁଡ଼ା ପାଳନ କରୁଛି। ଆଉ ବର୍ତ୍ତମାନ କଡ଼କନାଥ ଅଛି ମୋର, ସେଇଟା ବି ମୁଁ ବିକ୍ରି ବଟା କରୁଛି। ଆଉ ଗୁଣ୍ଡୁରି ମଧ୍ୟ ରଖିଛି ମୁଁ ତା ସହିତ। ଯେକୌଣସି ଫାର୍ମ ବାଲା ବି ଏ ଘାସ ନେଇକି ବ୍ୟବହାର କରିପାରିବ। ଆଉ ମୁଁ ମୋର କୁକୁଡ଼ାକୁ ଘାସ ଦେଉଛି, ମୁଁ ଉପକୃତ ହେବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ କିଛି ଚାଷୀଙ୍କର କାମରେ ଲାଗୁଛି ମୋର ଜିନିଷ।
କେବଳ କୁକୁଡ଼ା ପାଳନ ନୁହେଁ, Smart Napier, Taiwan Giant King, American 5G, Super Napier ଭଳି ଘାସ ଚାଷ କରୁଛନ୍ତି। ଏହି ଘାସ ସବୁ ପ୍ରକାର ଗୃହପାଳିତ ପଶୁ, କୁକୁଡ଼ା ଓ ମାଛ ଖାଦ୍ୟ ଭାବେ ବ୍ୟବହାର ହୋଇଥାଏ। ତେଣୁ ଅନ୍ୟ ଚାଷୀମାନେ ତାଙ୍କଠାରୁ ଘାସ କିଣି ନେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଏହି ଘାସ ବିକ୍ରି କରୁଛନ୍ତି ରଞ୍ଜନ।
ଯାହା ହେବ ଆମେ ତାଙ୍କୁ ଭଲ ସହଯୋଗ କରୁଛୁ, ପ୍ଲସ୍ ନିଜେ ବି ପନିପରିବା କରୁଛୁ ଆଉ ନିଜେ ବି ଲାଭବାନଙ୍କ ମାସକୁ ଦରମା ବି ପାଉଛୁ, ପ୍ଲସ୍ ନିଜେ ବି କିଛି କିଛି ଆଦାୟ କରୁଛୁ। ଆଜ୍ଞା, ମୋ ପରିବାର ଫ୍ୟାମିଲି ସହିତ ମୁଁ ରହିଛି ଆଜ୍ଞା। ଆଉ ମୁଁ ମାସକୁ ଦରମା ବାଦ, ଦରମା ପାଇବା ବାଦ ବି ମୁଁ କିଛି ନିଜେ ବି ଆଜ୍ଞାଙ୍କର ତରଫରୁ ମୁଁ କିଛି ଆୟ କରିବି।
ମିଶ୍ରିତ ଚାଷ କରିଛନ୍ତି ସେ। ପଶୁପାଳନ ତଥା ଉଦ୍ୟାନ କୃଷି ମିଶ୍ରିତ ଭାବେ କରନ୍ତି। ସେ ଫାଷ୍ଟ ଗୋଟେ ଘାସ 10 ଏକର ଖଣ୍ଡେ କରିଛନ୍ତି, ଯାହା ଏକ ସବୁଜ ଘାସ ଆଉ ସବୁଦିନିଆ ଘାସ। ଘାସ ବହୁତ ଉନ୍ନତ ଭେରାଇଟିର ଘାସ ଲଗେଇଛନ୍ତି, ଆମେରିକାନ 5G ଭଳି ବହୁ ଉନ୍ନତ ମାନର। ଚାରି ଜଣଙ୍କୁ ସେ ଆତ୍ମନିଯୁକ୍ତି ଦେଇପାରିଛନ୍ତି, ନିଜେ କିଛି କମେଇବା ସହିତ ଆତ୍ମନିଯୁକ୍ତି ବି ଦେଇପାରିଛନ୍ତି।
ଘାସ, କୁକୁଡ଼ା ସହ ଛେଳି ପାଳନ କରୁଛନ୍ତି ରଞ୍ଜନ। ଏହା ସହ ତାଙ୍କ ଜମିରେ ସେ 200ଟି ସଜନା ଗଛ, 180ଟି ଆମ୍ବ ଗଛ, 200ଟି ଅମୃତଭଣ୍ଡା ଗଛ ଲଗାଇଛନ୍ତି। ବାଇଗଣ, ଅଦା, ଧନିଆ ଓ ଲଙ୍କା ଭଳି ଚାଷ କରି ଲାଭବାନ ହେଉଛନ୍ତି। ଏଭଳି ମିଶ୍ରିତ ଚାଷ କରି ରଞ୍ଜନ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଜଣେ ସଫଳ ଚାଷୀ ଭାବେ ଅନେକ ଥର ପୁରସ୍କୃତ ହୋଇଛନ୍ତି ରଞ୍ଜନ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।